ବର୍ତ୍ତମାନ ଅଛି ଡୁଡୁମା ଜଳପ୍ରପାତ, ରାଣୀ ଡୁଡୁମା ଜଳପ୍ରପାତ, ବୁଝିଲେ ନା? ଆମେ ଡୁଡୁମା ଜଳପ୍ରପାତକୁ ଚାଲି ଆସିଛୁ, ଦେଖିପାରୁଥିବେ।
ବାह, କି କୁଲ ସ୍ୱର୍ଗ!
ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛି, ଛିଞ୍ଚଡ଼ା ପାଣି ପଡ଼ି ବହୁତ ଥଣ୍ଡା ଲାଗୁଛି। ଉପରୁ ମାନେ ପାଣି ଯୁଆଡ଼ୁ ଆସୁଛି।
ନା ନା, ଏଇଟା ହଉଛି ଟୁ ନମ୍ବର ଏଇଟା।
ଏଇଟା 2 ନମ୍ବରଟା।
2 ନମ୍ବରଟା, 3 ନମ୍ବରଟା ଆହୁରି ଉପରେ ଅଛି।
ଆମେ ବର୍ତ୍ତମାନ ଯିବା 1 ନମ୍ବର ପାହାଡ଼। ମାନେ ଦେଖନ୍ତୁ, ଏଇଟା ତ ଗୋଟେ ଝରଣା ଯୋଉ ପାଣି
अभी मजा आएगा ना भिड़ो।
20 ଟଙ୍କା ଦେଲୁ,
20ଟା ଦେଲୁ।
ମୁଁ ଦେଲି ବା।
ମୁଁ ଦେଲି।
କ'ଣ ହେଲା? ହଁ, ଟିକେ ପଇସା
ପଇସା ମୁଁ ଦେଇଦେଲି।
ଦେଲ ପଇସା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାଣୀ ଡୁଡୁମା ଭିତରେ ଏଣ୍ଟ୍ରି ମାରି ଦେଇଛୁ। ଆପଣମାନେ ଏଣ୍ଟ୍ରି ଗେଟ୍ଟା ଦେଖିଲେ ତ, ମୁଁ ତ ସେ ଭାଇନା ସହିତ କଥା ହେଲି, ଆପଣମାନେ ଶୁଣିଲେ ସବୁ। ଦୁଇ ଚକିଆ ମାନେ ବାଇକ୍ ଯଦି ଆଣିବେ, ଆପଣମାନଙ୍କୁ 10 ଟଙ୍କା ଟିକେଟ୍, 20 ଟଙ୍କା ଟିକେଟ୍ ଦେବା ପାଇଁ ପଡ଼ିବ। ଆଉ ଏଣ୍ଟ୍ରି ଫି ମାନେ ଭିତରୁ ଆପଣ ଦର୍ଶନ ମାନେ ଦେଖିବା ପାଇଁ ସବୁ ଜିନିଷ, ଝରଣା ଦେଖିବା ପାଇଁ ଆପଣମାନଙ୍କୁ ଜଣ ପିଛା 10 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ, ବୁଝିଲେ ନା? ତ ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ସେଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ହେଲା। ଆଉ ଭିତରେ ଆହୁରି ବହୁତ ଦୂର ଅଛି ବୋଧେ, ଯିବା ପାଇଁ ପଡ଼ିବ ଚାଲି ଚାଲି। ତ ଦେଖି 1 କିଲୋମିଟର ପୁରା ଚାଲି ଚାଲି ଯିବା ପାଇଁ ପଡ଼ିବ।
ଗୋଟେ କିଲୋମିଟର।
ତ ଦେଖିବା ଝରଣାଟା କେଉଁ ଟାଇପ୍ର ହେଇଛି। ତ ଫ୍ରଣ୍ଟରେ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଗକୁ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ଦେଖାଯିବ ବୋର୍ଡ଼ଟି, ରାଣୀ ଡୁଡୁମା ଶିଶୁ ଉଦ୍ୟାନ, ବୁଝିଲେ ନା? ତ ଏଇ ସାଇଡ଼୍ରେ କିଛି ପିଲାମାନଙ୍କ ପାଇଁ ତିଆରି କରାଯାଇଛି ପାର୍କଟା, ଦେଖିପାରୁଥିବେ। ଏଇ ଟାଇପ୍ର କିଛି ହେଇଛି।
ତ ଭିତରକୁ ଯାଇକିନା ତମକୁ ଦେଖାଦିଆଯିବ।
ଭିତରକୁ ଏବେ ନାହିଁ ଫ୍ରେଣ୍ଡସ୍, ଭିତରକୁ ଯିବା। ସିଆଡ଼େ ଫାଷ୍ଟ ଛିଡ଼େଇ ଦେବା କାମଟା, ତାପରେ ତଳେ ସବୁ କ'ଣ କ'ଣ ଅଛି ଦେଖନ୍ତୁ।
ଆଇଲାଟ ବନେଇବା ଆସିଲେ ବନେଇବା।
ଆଇଲା ବେଳୁ ତଳକୁ ଯିବା। ତ ଘାଟି ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ କେଡ଼େ ପାହାଡ଼ ଦେଖନ୍ତୁ, ମୁଣ୍ଡ ଖରାପ ପାହାଡ଼। ଆହୁରି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଚାଲି ଚାଲି ଆହୁରି। ତ ଫ୍ରେଣ୍ଡସ୍, ସେ ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି ବର୍ତ୍ତମାନ ଯେଉଁ ମୁଁ ଦେଖେଇଲି, ସେ ଏଣ୍ଟ୍ରି ଗେଟ୍ରୁ ଚାଲି ଚାଲି ଆସିବା ପାଇଁ ବହୁତ ଘାଟି ଭଳିଆ ମାନେ ଚଢ଼ି ଚଢ଼ି ଆସିବା ପାଇଁ ପଡ଼ୁଛି, ଗୋଡ଼ କାଟିଲା, ସେଥିପାଇଁ ଏଠି ବସି ପଡ଼ିଲୁ।
ତ ଚାଲି ଚାଲି ଆସିକି
ତ ବର୍ତ୍ତମାନ ଆମେ ଚାଲି ଆସିଛୁ ପୁରା ପାଖରେ। ତ ଯଦି କିଏ ଆସିଥିବେ ସେଟା ତ ଦେଖିଥିବେ ବଣ ଭାଲୁ, ବୁଝିଲେ ନା, ସିମ୍ପାଞ୍ଜି।
ଆମର
ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ହାଲିଆ ଆମର ସରିଲା, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଝରଣା ସବୁ ହେଇଛି।
ସିମ୍ପାଞ୍ଜି
ତ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ଏମିତି ଭାଲୁ ଗୋଟେ ଦେଖାଯିବ, ଭାଲୁ ନାହିଁ ଏଇଟା ବଣ ମଣିଷ, ବୁଝିଲେ ନା? ଦେଖନ୍ତୁ କେମିତି ଅଛି, ଆଁ କରିକି ବହୁତ ବଡ଼। ତା ହାତରେ ମୋ ମୋବାଇଲଟା ଦେଇଦେବି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ତଳ ଆଡ଼ୁ ଦେଖିଲେ ବେଙ୍ଗ ଭଳିଆ ଦେଉଛି। ଦେଖନ୍ତୁ ଏଇଟା ଗୋଟେ ହେଇଛି। ତ ଆର ତଳକାନି ଆମକୁ ଯିବା ପାଇଁ ପଡ଼ିବ। ତ ତା ଭିତର ଦେଇକି ଆପଣମାନେ ଆସିବେ। ତ ଆପଣମାନଙ୍କୁ ବର୍ତ୍ତମାନ ଶୁଭୁଥିବ ଝରଣାର ସେଇ କୁଳୁ କୁଳୁ ଶବ୍ଦ, ଶୁଭୁଛି ନା ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଶୁଭୁଛି ନା ଫ୍ରେଣ୍ଡସ୍? ଦେଖନ୍ତୁ ଝରଣାର କଳକଳ ଶବ୍ଦ।
ଝରଣା ଅଛି ସେ ତଳକୁ, କିନ୍ତୁ ସାଉଣ୍ଡଟା ହଉଛି ଏଇଠିକୁ।
ତ ହେଲା ଏ ତା ପଛ କାନିଟା କେମିତି ଦେଖାଯାଉଛି ହେଲା। ଏଇଠି କ'ଣ କ'ଣ ସବୁ ଜିନିଷ ଅଛି ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି।
ଏଇଟା ମହାପ୍ରଭୁ।
ଏଇଟା ମହାପ୍ରଭୁ ହେଲା, ମହାପ୍ରଭୁ ଭଗବାନ ଅଛନ୍ତି ଏଇଠି, ଶିବ ମହାପ୍ରଭୁ ବୋଧେ।
ଭଗବାନ।
ଏଇଠି ଗୋଟେ କିଛି ଅଛି ହେଲା। ତ ଏଇଟା ହେଉଛି ଝରଣାଟା, ସାଉଣ୍ଡ ଯେଉଁ ହେଉଛି କୁଳୁ କୁଳୁ ହେଲା। ଦେଖନ୍ତୁ କେମିତି ଦେଖାଯାଉଛି, ଏଇ ଟାଇପ୍ର କିଛି ଦେଖାଯାଉଛି। ଚାଲନ୍ତୁ ଆହୁରି ଭିତରକୁ ଯିବା। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ଡୁଡୁମା ଜଳପ୍ରପାତରେ କେବଳ ଆମେ 2 ଜଣ ହିଁ ଅଛୁ, ଆଉ କିଏ ନାହିଁ। କୌଣସି ପର୍ବପର୍ବାଣୀ ହେଲେ ଲୋକ ବୋଧେ ଗହଳି ହେଉଥିବେ,
ନା ନା, ସବୁଦିନ ଆସନ୍ତି, କିନ୍ତୁ ଖରା ଦିନ ତ।
କିଏ ବୋଧେ ନାହିଁ, ଯାହାକି ଆମେ 2 ଜଣ ଅଛୁ। ତ ବର୍ତ୍ତମାନ ଝରଣା ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଡ଼ି ଆସିଯାଇଛି, ବହୁତ ସିଡ଼ି କେତେ ଅଛି ପରା। ଦେଖନ୍ତୁ ବହୁତ ଲୋକ ଆସିଥିଲେ, 4 ଜଣ ଆସିଥିଲେ ବାହାର ରାଜ୍ୟରୁ, ହିନ୍ଦୀ କଥାବାର୍ତ୍ତା କରୁଛନ୍ତି। ତ ବର୍ତ୍ତମାନ ଝରଣା ପାଖାପାଖି ହେଇଗଲୁ, ବହୁତ ଥଣ୍ଡା ଲାଗୁଛି। ମାନେ ଆମ ଏରିଆରେ ପ୍ରାୟତଃ ରହୁଛି କେତେ ଡିଗ୍ରୀରେ?
43, 45।
45 ଡିଗ୍ରୀ, 46 ଡିଗ୍ରୀ ରହୁଛି। ଏଇଠି ବି ସେତେ 38, 39 ରହୁଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ମୁଁ ଭାବୁଛି ଝରଣା ପାଖରେ ଅଛି ବୋଧେ,
ବହୁତ କୁଲିଂ।
ସେଥିପାଇଁ ଥଣ୍ଡା ଲାଗୁଛି ବୋଧେ। ଓ ମାଇ ଗଡ୍, ଝରଣା ପାଖେଇ ଚାଲି ଆସିଲି।
ତ ଚାଲନ୍ତୁ ପାଖକୁ ଯିବା, ଦେଖେଇବି ବର୍ତ୍ତମାନ। ତ ବହୁତ ଲୋକ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଏଥିପାଇଁ, କାରଣ ଯେଉଁ ଜାଗାକୁ କିଛି ଅସୁବିଧା ପାଇଁ ଆସିପାରୁନାହାନ୍ତି ସମସ୍ତେ, ସେଇ ଜାଗା ସବୁ ରାଜା ଆମକୁ ଦେଖାଉଛି ବୋଲି ବହୁତ ଖୁସି ଲାଗୁଛି ମୋତେ ବି। ତ ବହୁତ ଲୋକ ବି ଆସିଛନ୍ତି।
ଆସିଲୁଣି।
ତ ମୁଁ ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ଏଇଠି ଆଉ ଗୋଟେ ବୋର୍ଡ଼ ମାରା ହେଇଛି, ଦେଖନ୍ତୁ, ରାଣୀ ଡୁଡୁମା ଜଳପ୍ରପାତ। ଆଉ ବହୁତ ଝିଅମାନେ ଅଛନ୍ତି ହେଲା। ତ ବର୍ତ୍ତମାନ ପଥର ଗୁଡ଼ିକୁ ଏମିତି କିଛି ରଙ୍ଗ କରିଛନ୍ତି। ତ ବର୍ତ୍ତମାନ ଆମେ ଝରଣା ପାଖକୁ ଚାଲି ଆସିଛୁ। ବର୍ତ୍ତମାନ ଆମେ ଡୁଡୁମା ଜଳପ୍ରପାତକୁ ଚାଲି ଆସିଛୁ, ଦେଖିପାରୁଥିବେ ଝରଣା କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଏବଂ ଟିକେ ମୁଁ ଭାବୁଛି ଗାଧା ପାଧା କଲେ ହବ ନା କ'ଣ, ଥଣ୍ଡା ପାଣି ନା କ'ଣ, ମୁଁ ଦେଖିବି ଟିକେ, ବୁଝିଲେ ନା? ଚାଲନ୍ତୁ ପାଖକୁ ଟିକେ ଯିବା, ଆସନ୍ତୁ।
ଖସିବ ଗୋଡ଼ ଦେଖିକି। ବାह କି କୁଲ ସ୍ୱର୍ଗ।
ତ ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛି, ଛିଞ୍ଚିଡ଼ା ପାଣି ପଡ଼ି ବହୁତ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ମୋ ପଛରେ ବର୍ତ୍ତମାନ ଅଛି ଡୁଡୁମା ଜଳପ୍ରପାତ, ରାଣୀ ଡୁଡୁମା ଜଳପ୍ରପାତ, ବୁଝିଲେ ନା? ତ ଦେଖନ୍ତୁ କେମିତି ଝରଣାଟା ବହୁଛି, ଏତେ ମାନେ ମଜା ଲାଗୁଛି। ତ ମୁଁ ପ୍ରଥମ ଥର ଝରଣା ଦେଖିଥିଲି ମାଙ୍କଡ଼ ଡିଆଁ, ଯେଉଁଟାକି ଗଜପତି ଜିଲ୍ଲାରେ ଅବସ୍ଥିତ। ତ ଦେଖନ୍ତୁ, ମୋ ପଛରେ ବର୍ତ୍ତମାନ ରାଣୀ ଡୁଡୁମା ଜଳପ୍ରପାତ ଅଛି। ତ ଛିଞ୍ଚିଡ଼ା ମାରିକି ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଆମେ ଚେଷ୍ଟା କରିବା ସେ ଉପରକୁ ଯିବା ପାଇଁ। ଦେଖନ୍ତୁ, ସେ ଉପରେ ଯେଉଁ ପାଣି ଆସୁଛି, ଚେଷ୍ଟା କରିବା ଯିବା ପାଇଁ। ଆଉ
ବହୁତ ଠିକ।
ଦେଖନ୍ତୁ, ଏ ଜାଗା ଖସଟା ବେଶୀ, ମାନେ ବହୁତ ଅସୁବିଧା, ପଡ଼ିଗଲେ ଠିପି ଜାମ୍ ହେଇଯିବ, ବୁଝିଲେ ନା? ତ ଦେଖନ୍ତୁ କେମିତି ଦେଖାଯାଉଛି ଝରଣା। ତ ଆପଣମାନେ କିଛି ସିନେମେଟିକ୍ ସର୍ଟକୁ ଏନ୍ଜୟ କରନ୍ତୁ, ତାପରେ ଆମେ ସେ ଉପରକୁ ଯିବା, ବୁଝିଲେ ନା? ଆପଣମାନେ ବର୍ତ୍ତମାନ ଦେଖିଲେ ଏଇ ଝରଣାଟା, ତା ଉପରୁ ମାନେ ପାଣି ଯୁଆଡ଼ୁ ଆସୁଛି।
ଏଇଟା ହଉଛି ନା, ଏଇଟା ହଉଛି ଟୁ ନମ୍ବର ଏଇଟା।
ଏଇଟା 2 ନମ୍ବରଟା।
2 ନମ୍ବରଟା, 3 ନମ୍ବରଟା ଆହୁରି ଉପରେ ଅଛି।
ଆମେ ବର୍ତ୍ତମାନ ଯିବା 1 ନମ୍ବର ପାହାଡ଼। ମାନେ ଦେଖନ୍ତୁ, ଏଇଟା ତ ଗୋଟେ ଝରଣା, ଯେଉଁ ପାଣି ଯୋଉଠୁ ଆସୁଛି ଆମେ ସେ ଜାଗାକୁ ଯିବା। ପାଣି ଯୋଉଠୁ ଆସୁଛି ଆମେ ସେଠି ଯାଇପାରିବାନି, ତା ଉପରେ ଗୋଟେ ଅଛି
ନା ଯିବି, ସେଇଠି ବି ଦେଖାଯିବ। ଆହୁରି ଉପରେ ଅଛି, ସେପଟେ ବୁଲିକି ବହୁତ ଘାଟି ଅଛି, ସେଇଟା ବି ନେଇକିନା ତମକୁ ଦେଖାଯିବ।
ହେଲା। ଆମକୁ ଏ ଭିତରେ ଦେଇକି ଯିବା ପାଇଁ ପଡ଼ିବ ଉପରକୁ। ତ ଚାଲନ୍ତୁ ତା ଉପରକୁ ଯିବା, ତାପରେ ଦେଖିବା।